ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ବର୍ତ୍ତମାନ ସିଚୁଏସନରେ ନା 2023 ମସିହା କଥା ଯଦି ଆମେ କଥା ହେବା, ତାହେଲେ ରିକ୍ରୁଟମେଣ୍ଟ ତ ବହୁତ ସାରା ବାହାରୁଛି। ତ ରିକ୍ରୁଟମେଣ୍ଟରେ ସରୁଛି କେତେଟା, ପିଲା ଜଏନିଂ ପାଉଛନ୍ତି କେତେଟା? ତ ମୁଁ ଆପଣଙ୍କୁ ଦେଖାଉଛି ଯେ ଏକ୍ଜାମ୍ ସରିଲା ପରେ ଆମେ ଯଦି ଆପଣଙ୍କର ଷ୍ଟେ ଅର୍ଡ଼ର ମିଳିବ ଆଉ ପିଲାମାନେ ଏନଗେଜମେଣ୍ଟ ନ ପାଇପାରିବେ, ତାହେଲେ ଗୋଟେ ଜିନିଷ ଏଇଟା କେତେ ଜଷ୍ଟିସ୍? ଆଉ ଯଦି ଷ୍ଟେ ଅର୍ଡ଼ର ଲାଗୁଛି, ଯିଏ ବି ଲଗାଉଛି ଷ୍ଟେ ଅର୍ଡ଼ର, ସିଏ କ'ଣ ଖୁସିରେ ଲଗାଉଛି? ତାର କିଛି ମଜବୁରି ଅଛି, ତାର ସେ ଡିସ୍କ୍ୱାଲିଫାଏ ହେଉଛି, ତ ତାର ବି କିଛି ପଏଣ୍ଟ ଅଫ୍ ଭୁଲ ନାହିଁ। ତ ଭୁଲ ହେଉଛି ରିକ୍ରୁଟମେଣ୍ଟ ଏଜେନ୍ସି, ଯିଏ ଆପଣଙ୍କର ରିକ୍ରୁଟମେଣ୍ଟ କରାଉଛି, ଏବଂ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ମୁଁ ଆପଣଙ୍କୁ କେତେ ଉଦାହରଣ ଦେଉଛି। ଏଏସ୍ଓ କେତେ ଦିନ ହେଲା ଚାଲିଲାଣି କୁହନ୍ତୁ? ରିକ୍ରୁଟମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରୁଛି କି? ହେଇପାରୁନି। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, SSD recruitment ଓଡ଼ିଶାରେ ଆପଣଙ୍କର ମାନେ ଜାଣି ଶୁଣିକି ମାନେ ପରେ 20 ଦିନ ବାହାର କରାଗଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପିଲା ପ୍ରିଫରେନ୍ସ ଦିଆଯିବନି। ବର୍ତ୍ତମାନ ସେ ଜିନିଷ ସଲ୍ଭ ହେଇପାରୁନି, ବାକି ରିକ୍ରୁଟମେଣ୍ଟ ବି ଆରମ୍ଭ ହେଇପାରୁନି। ତ ଦେନ୍ ଆପଣଙ୍କର କେଭିର PRT result ଏପର୍ଯ୍ୟନ୍ତ ଆସିପାରୁନି। ତ ଏସବୁ ଭିତରେ ପୁଣି ଆଉ କିଛି ରିକ୍ରୁଟମେଣ୍ଟ ଉପରେ ଷ୍ଟେ ଲାଗିବା ନିଶ୍ଚିତ ଭାବରେ ଆଶାୟୀଙ୍କୁ ବହୁତ ଦୁଃଖ ପହଞ୍ଚେଇଛି। ଏବଂ ତା ସହିତ କେଭି କଥା ଯଦି କହିବା ଆମେ, କେଭିରେ ଆପଣଙ୍କର ମନ ଇଚ୍ଛା ରିକ୍ରୁଟମେଣ୍ଟ ଗାଇଡ଼ଲାଇନରେ କେଉଁଠି ମେନସନ୍ ନଥିଲା ଯେ TGT category subject combination ଏ ରହିବ ଏବଂ 2 ବର୍ଷ ପଢ଼ିବାକୁ ପଡ଼ିବ, 3 ବର୍ଷ ପଢ଼ିବାକୁ ପଡ଼ିବ, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆମେ ନେବୁନି, କିଛି ମେନସନ୍ ନଥିଲା। ତାହେଲେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କ ପିଲାଙ୍କୁ ଫେରାଇ ଦେବାର ମାନେ କ'ଣ? ପିଲାଙ୍କୁ ରିଜେକ୍ଟ କରିବାର ମାନେ କ'ଣ? ଏଇଟା ଅଲ୍ଟିମେଟଲି ମାନେ ଏଇଆ, ପିଲା କେସ୍ କରନ୍ତୁ, କୋର୍ଟ ଯାଆନ୍ତୁ, ଷ୍ଟେ ହେଇକି ପଡ଼ିଥାଉ, ଆମ ନିର୍ବାଚନ ବୈତରଣୀ ପାର ହେଇଯାଉ। ତ ଆମେ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଦିଲ୍ଲୀ ପକ୍ଷରୁ ଏଇଟା ରହିଛି ଆପଣଙ୍କର ଗୋଟେ ଷ୍ଟେ ଅର୍ଡ଼ର, 6/6/2023ରେ ଆସିଥିବା ଷ୍ଟେ ଅର୍ଡ଼ର। ଆପଣ ଦେଖିପାରିବେ, କିଛି ରିକ୍ରୁଟମେଣ୍ଟ ଉପରେ ବର୍ତ୍ତମାନ ଷ୍ଟେ ଲଗାଯାଇଛି, ଯେମିତିକି PGT biology, PGT Hindi, PGT English and ଆପଣଙ୍କର ଯେଉଁଟାକି ଡିକ୍ଲାର ଆପଣଙ୍କର ହେଇଥିଲା 24/4ରେ, ଆନେକ୍ସର 2ରେ ସେଇଟା ଆଟାଚ୍ ହେଇଥିଲା, ତ ତା ଉପରେ ଷ୍ଟେ ଲାଗିଛି। ଆହୁରି ଆଗକୁ ଆଗାମୀ ଦିନରେ ବଢ଼ିପାରେ, କାହିଁକିନା କେଭି PRT ବି ଷ୍ଟେ ଅଛି। ଆପଣ ଜାଣିଛନ୍ତି ଏଇଟା କେଭିର PGT stay ଲାଗିଲା। କେଭି PRT ବି ଆପଣ ଜାଣିଛନ୍ତି ଯେ ଆପଣଙ୍କର ଜୁଲାଇ ଆପଣଙ୍କର ଥାର୍ଡ଼ ୱିକ୍ରେ ଅଛି ହିୟରିଂ, ସିଟି ବିଏଡ଼୍ କେଉଁମାନେ ଏଲିଜିବଲ୍ ହେବେ, ନ ହେବେ, କ'ଣ ହେବେ। ତ ଗୋଟେ କଥା, ଯଦି ଏମିତି କରି ହେଇଥାନ୍ତା, ଆପଣ ଟୋଟାଲ ଯେଉଁ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ମାନେ ଇଣ୍ଟରଭ୍ୟୁ କରାଯାଇଥାନ୍ତେ। ଫାଇଭ୍ ଟାଇମ୍ସ କରାଇଥିଲେ ଯଦି ବିଏଡ଼୍ ଯଦି ବି ସୁପ୍ରିମକୋର୍ଟ ବାହାର କରିଦେଉଛନ୍ତି, ତାହେଲେ ବାକି ଆପଣଙ୍କର ପିଲାଙ୍କ ଭିତରୁ ଆପଣଙ୍କୁ ୱାନ୍ ଟାଇମ୍ ମିଳିଯାଇଥାନ୍ତେ, ଆପଣଙ୍କର ଡିଏଲ୍ଏଡ଼୍ ପିଲା ଆପଣ ଏନଗେଜମେଣ୍ଟ ଦେଇଥାନ୍ତେ। ତ ଏ ନ କରିକି ଆପଣଙ୍କର ଡିଲେ କରିବା ଆର ଗୋଟେ ଜଷ୍ଟିଫିକେସନ୍ କ'ଣ ଜଣାପଡ଼ୁନି। କିନ୍ତୁ କଥା ହେଉଛି, ଆଜିର ଡେଟ୍ରେ ଯେତେ ସବୁ ରିକ୍ରୁଟମେଣ୍ଟ ବାହାରୁଛି, ସେଥିରେ କୋର୍ଟ କେସ୍ ଏବଂ ଷ୍ଟେ ଲାଗି ରିକ୍ରୁଟମେଣ୍ଟ ଡିଲେ ହେବାର ଆପଣଙ୍କର ଯେଉଁ ନଜିର ରହିଛି, ଏହା ସଂଖ୍ୟା ବଢ଼ୁଛି। ପିଲାମାନେ ସଫର ହେଉଛନ୍ତି। ଦିନ ଦିନ ଧରି ପ୍ରିପେୟାର ହେଇକି 4 ବର୍ଷ ଧରି କେହି ପ୍ରିପେୟାର ହେବେ, ଆପଣଙ୍କର ପୋଷ୍ଟ ଆସିବନି ଏବଂ ଯେବେ ଆସିବ ଷ୍ଟେ ଲାଗିବ, ରେଜଲ୍ଟ ବାହାରିବନି। ଆର ମତଲବ କ'ଣ? ଠିକ୍ ଅଛି, ଓଡ଼ିଶାରେ କିଛି କମ୍ ନୁହେଁ। ଏଏସ୍ଓ କଥା ମୁଁ ଏକ୍ଜାମ୍ପଲ୍ ଦେଲି, SSD କଥା ଏକ୍ଜାମ୍ପଲ୍ ଦେଲି। SSD case ବର୍ଷେ ହେଲା ଚାଲିଲାଣି, ଏଏସ୍ଓ କେସ୍ ବର୍ଷେ ହେଲା ଚାଲିଲାଣି। ନା ସମାଧାନ ହେଉଛି, ନା ନୂଆ ପୋଷ୍ଟ ବାହାରୁଛି, ନା ସେଇ ପୋଷ୍ଟରେ ପିଲାମାନେ ଏନଗେଜମେଣ୍ଟ ପାଇପାରୁଛନ୍ତି। ଏ ରହିଛି ସ୍ଥିତି। ଦେନ୍ ମତାମତ ଆପଣ ଦେବେ ଏଇ ଦିଗରେ, ଆପଣଙ୍କର ସରକାରଙ୍କର ଯାହା ଭୁଲ ରହୁଛି, ରିକ୍ରୁଟମେଣ୍ଟ ଏଜେନ୍ସିର ଯେଉଁ ଖାମଖିଆଲ ନୀତି, ଆପଣଙ୍କର ମନୋପଲି ଶାସନ ରହିଛି, ଏଇଟା କେମିତି ସମାଧାନ ହେଇପାରିବ? ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଏଜେନ୍ତୁ। ଧନ୍ୟବାଦ।